ହଲିଉଡ୍ ପରେ ଗ୍ଲୋବାଲ ଷ୍ଟାର ପ୍ରିୟଙ୍କା ଚୋପ୍ରା ଭାରତୀୟ ସିନେମାକୁ ଫେରିବାକୁ ଯାଉଛନ୍ତି। ପ୍ରାୟ 9 ବର୍ଷର ଦୀର୍ଘ ବ୍ୟବଧାନ ପରେ ସେ ଏକ ଭାରତୀୟ ଫିଲ୍ମ ସାଇନ୍ କରିଛନ୍ତି। ତାଙ୍କୁ ଦକ୍ଷିଣର ବଡ଼ ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲିଙ୍କ ଆଗାମୀ ଫିଲ୍ମ SSMB 29ରେ କାଷ୍ଟ କରାଯାଇଛି। ପ୍ରିୟଙ୍କା ଏହି ଫିଲ୍ମରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କ ସହ ନଜର ଆସିବେ। କିନ୍ତୁ ଏବେ ଏଭଳି କିଛି ଖବର ଆସୁଛି, ଯାହା ଶୁଣିବା କାହାରି ପାଇଁ ବିଶ୍ୱାସ କରିବା ଅସମ୍ଭବ ହେବ। କୁହାଯାଉଛି ଯେ ପ୍ରିୟଙ୍କା ଏହି ଫିଲ୍ମରେ କାମ କରିବା ପାଇଁ 30 କୋଟି ପାରିଶ୍ରମିକ ନେଉଛନ୍ତି। ଏହା ଭାରତର ଅନ୍ୟ ଅଭିନେତ୍ରୀମାନେ ନେଉଥିବା ପାରିଶ୍ରମିକ ଠାରୁ ଢେର ଅଧିକା। ଏହା ପୂର୍ବରୁ ଦୀପିକା ପାଦୁକୋନ ଫିଲ୍ମ ପଦ୍ମାବତୀ ପାଇଁ 13 କୋଟି ଟଙ୍କା ପାରିଶ୍ରମିକ ନେଇଥିଲେ, ଯାହା ସେ ସମୟରେ ଅନ୍ୟ ଅଭିନେତ୍ରୀମାନେ ନେଉଥିବା ପାରିଶ୍ରମିକ ଠାରୁ ଢେର ଅଧିକା ଥିଲା। ଏବେ ପ୍ରିୟଙ୍କା ସବୁ ସୀମାକୁ ଅତିକ୍ରମ କରି ଅଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତ୍ରୀ ହୋଇସାରିଛନ୍ତି। ପ୍ରିୟଙ୍କାଙ୍କ ପାଖରେ ଷ୍ଟାର ପାୱାର ରହିଛି। ତାଙ୍କର ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସକ ଅଛନ୍ତି। ସେ ଅନେକ ହଲିଉଡ୍ ପ୍ରୋଜେକ୍ଟରେ କାମ କରିଛନ୍ତି, ଯାହା ସୁପରହିଟ୍ ପ୍ରମାଣିତ ହୋଇଛି। Report, news 88 Odisha.